ଓଡ଼ିଶାର ୮ ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ଏନେଇ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ ଏକ୍ସରେ ସୂଚନା ଦେଇଛି ରାଜ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ। ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି, ମୟୂରଭଞ୍ଜ କାଇ ଚଟଣିକୁ ମିଳିଛି ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ମାନ୍ୟତା ବା ଜିଆଇ ଟ୍ୟାଗ୍। ସେହିପରି କେନ୍ଦ୍ରାପଡ଼ାର ରସାବଳି କଥା କୁହନ୍ତୁ, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ସାଲ୍ କଥା କୁହନ୍ତୁ କିମ୍ବା କୋରାପୁଟ କଳାଜିରା ଧାନ କଥା କୁହନ୍ତୁ, ଏସବୁକୁ ବି ଜିଆଇ ଟ୍ୟାଗ୍ ମିଳିଲା। ସେପଟେ ଲାଞ୍ଜିଆ ସୌରା ଚିତ୍ରକଳାକୁ ବି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି।
ନୀଳମାଧବ କୃଷି ସଂଗଠନ ତରଫରୁ 8/2/2021ରେ ପ୍ରଥମେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରାଯାଇଥିଲା। ଆ ଦେହରେ ଓୟୁଏଟି ଭୁବନେଶ୍ୱର ମେନଲି ଫ୍ୟାସିଲିଟେଟର ହିସାବରେ କାମ କରିଥିଲେ। ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ନୟାଗଡ଼ରେ, ସେମାନଙ୍କର ଆକ୍ଟିଭ ସପୋର୍ଟରେ ଆମେ ଆଜି ଜିଆଇ ଟ୍ୟାଗ୍ର ସାର୍ଟିଫିକେଟ୍ ପାଇଛୁ।
ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଅନିତା ସାବତ, ଜିଆଇ ଏବଂ ସଂସ୍କୃତି ଗବେଷିକା। କାହିଁକିନା ଓଡ଼ିଶାର ୮ ଉତ୍ପାଦକୁ ଯେତେବେଳେ ଜିଆଇ ଟ୍ୟାଗ୍ ମିଳିଛି, ନିଶ୍ଚିତ ରୂପେ ଓଡ଼ିଆ ହିସାବରେ ଆମକୁ ଅଧିକ ଗୌରବାନ୍ୱିତ କରିଛି। ଏବଂ ଯଦି ଆମେ ଦେଖିବା ତେବେ ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରସିଦ୍ଧ ଥିବା ୮ ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ୟାକୁ ନେଇକି ଆଲୋଚନା ନିଶ୍ଚିତ ରୂପେ କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଅନିତା ସାବତ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ ସାବତ। ଜାଣିବାକୁ ଚାହିଁବି ଯେ ଯେତେବେଳେ ରସଗୋଲାକୁ ଜିଆଇ ଟ୍ୟାଗ୍ ପାଇଁ ଆମର ଲଢ଼େଇ ଲମ୍ବା ଥିଲା, ଏମିତିକି ସାମାଜିକ ଲଢ଼େଇ ସ୍ତରକୁ ମଧ୍ୟ ଆମେ ଓହ୍ଲାଇଥିଲେ, ସେତେବେଳେ ୮ ଉତ୍ପାଦକୁ ଜିଆଇ ଟ୍ୟାଗ୍ ମିଳିବା ଆମର ଗର୍ବକୁ ବଢ଼ାଉଛି ନିଶ୍ଚୟ। କ'ଣ କହିବେ ପ୍ରଥମ ପ୍ରତିକ୍ରିୟାରେ?
ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଆମକୁ 7ଟା ଜିଆଇ ଟ୍ୟାଗ୍ ମିଳିଲା। ଏବେ ଯୋଉ ନୂତନ ବର୍ଷରେ 7ଟା ନୂତନ ଜିଆଇ ମିଳିଲା। 8ଟା କହିପାରିବାନି, କାହିଁକିନା ଏଇଟ୍ ପ୍ରଡକ୍ଟ ଯୋଉଟା କି କେନ୍ଦ୍ରାପଡା ରସାବଳି, ସେଇଟା ପୂର୍ବ ବର୍ଷ ଅକ୍ଟୋବର ମାସରେ ଅଲରେଡି ଆମକୁ ମିଳିସାରିଥିଲା। ସେଥିପାଇଁ ଆଜି ଯୋଉ 7ଟା ହଉଛି, ତ ଆପଣ ତ ନାଁ ସବୁ କହିଥିବେ। ଓଡ଼ିଶା ଖଜୁରୀ ଗୁଡ, ଢେଙ୍କାନାଳ ମଗଜି, ଶିମିଳିପାଳ କାଇ ଚଟନି, ନୟାଗଡ଼ କଣ୍ଟେଇ ମୁଣ୍ଡି ବାଇଗଣ, କପଡ଼ାଗଣ୍ଡା ଯୋଉ ଡଙ୍ଗରିଆ କଣ୍ଡା ଏମ୍ବ୍ରଏଡରୀ ସଲ୍, କୋରାପୁଟ କଳା ଜିରା ଚାଉଳ ଏବଂ ପେଣ୍ଟିଂ ଅଫ ଲାଞ୍ଜିଆ ସୌର, ଯୋଉଟା ସୌର ପେଣ୍ଟିଂ ଇଡିଟାଲ। ଏତିକ ଏଇ 7ଟି କୁ ମିଳିଲା। ଆଉ ଆସନ୍ତା ଆଉ 2 ମାସ ପରେ ଆମର କଟକ ରୂପା ତାରକସିକୁ ମିଳିବ। ସବୁ ଠିକ ପ୍ରକ୍ରିୟାରେ ଯାଉଛି ଏବେ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଜିଆଇ ଟ୍ୟାଗ୍ ମିଳିବା ପାଇଁ କ'ଣ କ'ଣ ସବୁ ଯଦି ଆମେ ଦେଖିବା ତେବେ କ୍ରାଇଟେରିଆ ରହୁଛି, ଯେଉଁଥିପାଇଁ କି ହଁ ଓଡ଼ିଶାର ଏଇ ଏଇ ସବୁ ଜାଗାରେ ପ୍ରସିଦ୍ଧ ଥିବା ଏଇ ସବୁ ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଲା। ପୂର୍ବରୁ ରସଗୋଲା ଏବଂ ରସାବଳିକୁ ମିଳିସାରିଥିଲା, ଏବେ କଣ୍ଟେଇମୁଣ୍ଡି ବାଇଗଣ କଥା କୁହନ୍ତୁ, ଖଜୁରୀ ଗୁଡ଼ କଥା କୁହନ୍ତୁ କି ମୟୂରଭଞ୍ଜର କାଇ ଚଟଣି କଥା କୁହନ୍ତୁ।
ହଁ, ଜିଆଇ ମାନ୍ୟତାଟା ମିଳିବା ପାଇଁ ଏଇଟା ହଉଛି ଗୋଟେ ବୌଦ୍ଧିକ ସମ୍ପଦ, ମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍, ଯେମିତି ପେଟେଣ୍ଟ, ଟ୍ରେଡମାର୍କ, କପିରାଇଟ୍, ସେମିତି ଜିଆଇ। ତ ଜିଆଇ ମିଳିବ ଭୌଗୋଳିକ ସଂକେତ, ସେଇ ଜାଗାର ପ୍ରସିଦ୍ଧ ଜିନିଷ ଯାହାର କିଛି ୟୁନିକ୍ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ ଅଛି, ଯୋଉଟା ଭିନ୍ନ, ଯୋଉଟା ପାଇଁ ସେଟା ମାନ୍ୟତା ଅଛି, ସେ ଜାଗାର ଲୋକମାନେ ହୁଏତ ସେଟାକୁ ଜାଣିଛନ୍ତି ଆଉ ସେ ଯୋଉ ଜାଗା ମାଟି ପବନ ତା ସହିତ ଜଡିତ, ନହେଲେ ତ ବହୁତ ଦିନଠୁ ଗୋଟେ ସମ୍ପ୍ରଦାୟ ସେଇଟା କରି ଆସୁଛନ୍ତି ଆଉ ସେଇଟା ତାଙ୍କର ପରିଚିତି। ଏଇଟା ହେଲା ଆମ ଆଇଡେଣ୍ଟିଟି। ଯଦି ଆମେ କହିବା ଜୋଗ୍ରାଫିକାଲ ଇଣ୍ଡିକେସନ, ମେନ୍ ହଉଛି ଜୋଗ୍ରାଫି ମାନେ ଏରିଆ, ଯୋଉ ଜାଗା, ତ ସେ ଜାଗାକୁ ନେଇକି ଜିନିଷ।
ମ୍ୟାଡାମ, ଲୋକମାନେ ବିଶ୍ୱାସ କରନ୍ତି ଯେ ଯେଉଁଠୁ ସେ ଜିନିଷ ଆରମ୍ଭ ହୋଇଥାଏ ଏବଂ ଯେଉଁଠି ସେ ଜିନିଷ ବେଷ୍ଟ, ତାର ବେଷ୍ଟ ଟେଷ୍ଟ ହୁଏତ ଆଉ କୋଉଠି ଦେଶରେ ମିଳିପାରିବ ନାହିଁ ଏବଂ ଆରମ୍ଭ ବି ସେଇଠୁ ହୋଇଥାଏ, ତାକୁ ହିଁ ଜିଆଇ ଟ୍ୟାଗ୍ ମିଳିବା କଥା। ଇଏ କଥାରେ କେତେ ଦୂର ସତ୍ୟତା ରହିଛି ମ୍ୟାଡାମ?
ନିଶ୍ଚୟ ସେ ଜାଗାରୁ ସେଇଟା ଆରମ୍ଭ ହେଇଥିବ, ନହେଲେ ତ ଯୋଡି ହେଇଥିବ ବହୁତ ଦିନଠୁ ହଉଛି। ଯେମିତି ଆମର ଏବେ କୋରାପୁଟ କଳା ଜିରା ଚାଉଳ, ସେ ଚାଉଳଟାର ଉତ୍ପତ୍ତି ସ୍ଥାନ ସେ ଜାଗାରେ ଆଉ କୋରାପୁଟରେ ସେଠି ହଉଛି, ଆଉ ତାର ୟୁନିକନେସ୍ ସ୍ପେଶାଲ, ସେଇଟା ଖାଇଲେ ସେଇଟା ଅଲଗା ଭିନ୍ନ ହେଇଥିବ। ଆଉ ସେଇଟା ଆଣିକି ଆମେ ଯଦି ଅଲଗା କୋଉ ଜାଗାରେ କରିବା, ମେ ବି ତା କ୍ୟାରେକ୍ଟରିଷ୍ଟିକ୍ସ ମ୍ୟାଚ୍ ହବନି, ସେଟା ଅଲଗା ହେଇଯିବ। ସିମିଲାରଲି ସେ ଯୋଉ ଆମର ବାକି ଯୋଉଟା ମିଳୁଛି, ସେ କଣ୍ଟେଇ ମୁଣ୍ଡି ବାଇଗଣ, ସେଇଟା ସେଇ ଜାଗାରେ ହଉଛି, ଏବେ ବହୁତ ବର୍ଷରୁ ସେ ମାଟି ପବନ ତା ସହିତ ଯୋଡି ହେଇଗଲା। ଏଇଟା ଆମେ ଯେତେବେଳେ ଆଗ୍ରିକଲଚର ଜିଆଇ ବିଷୟରେ କଥା ହବା, ସେଇଟା ତା ସହିତ ହେଲା। କିନ୍ତୁ ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ପ୍ରଡକ୍ଟ, ହ୍ୟାଣ୍ଡିକ୍ରାଫ୍ଟ, ହସ୍ତଶିଳ୍ପ ଆଉ ହସ୍ତତନ୍ତ୍ର ଯଦି ନବା, ତାହେଲେ ସେଇ ଯୋଉ କମ୍ୟୁନିଟି, ସେ ପର୍ଟିକୁଲାର ଯେମିତି ଲାଞ୍ଜିଆ ସୌର ପେଣ୍ଟିଂ, ସେମାନେ ସେଇଟା କରୁଛନ୍ତି, ସେଇ ଆର୍ଟଟା ସେମାନେ କଲେ, ତ ସେଇ ଜାଗା ସହିତ ସେଟା ଯୋଡ଼ି ହେଇକି ରହିଲା।
ଡକ୍ଟର ସାବତ, ଇଏ ସାତଟି ଉତ୍ପାଦକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଆମେ ଏଇ ଆଶା କରିବା ଯେ ଦେଶରେ ବି ୟାର ଡିମାଣ୍ଡ ବଢ଼ିବ, କାହିଁକିନା ଯେହେତୁ ଲୋକେ ବି ୟା ବିଷୟରେ ଜାଣିଲେ ଏବଂ ୟାର ବିକ୍ରି ବି ବଢ଼ିବ, ଯେଉଁମାନେ ଚାଷୀ ସେମାନେ ୟାର ଲାଭ ବି ପାଇବେ।
ହଁ, not only ଚାଷୀ, ଯୋଉ ବୁଣାକାର ଭାଇ, ହଁ, ବୁଣାକାର ଭାଇ ଭଉଣୀ ମାନେ, ତାପରେ ଯୋଉ ହସ୍ତତନ୍ତ ହସ୍ତଶିଳ୍ପ ଯିଏ ଯିଏ କରୁଛନ୍ତି, ଆର୍ଟିଜାନ ସମସ୍ତେ ଯିଏ ଯୋଡ଼ି ହେଇଛନ୍ତି, କାହିଁକିନା ଜିଆଇ ପାଞ୍ଚଟି କ୍ୟାଟେଗୋରୀରେ ଦିଆ ହୁଏ।
ବୁଣାକାର ମାନେ, ରାଇଟ୍।
ଆଉ ଏବେ ଯୋଉ ଆମକୁ ମିଳିଛି, ମୋଷ୍ଟଲି ଆମକୁ ଆଗ୍ରିକଲଚରାଲ ପ୍ରଡକ୍ଟସ ଆଉ ହ୍ୟାଣ୍ଡିକ୍ରାଫ୍ଟରେ ମିଳିଛି। ହ୍ୟାଣ୍ଡିକ୍ରାଫ୍ଟ ମାନେ ହସ୍ତତନ୍ତ ହସ୍ତଶିଳ୍ପ ବୋଥକୁ ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀରେ ଦିଆ ହଉଛି। ତ ଏ ସବୁ ଯାକ ନିଶ୍ଚୟ ହିଁ ୟା ନାଁ ଯେତେବେଳେ ଜଣା ପଡିଲା ନାଁଟା ଆଉ ଜିଆଇ ର ଲିଷ୍ଟରେ ଆସିଗଲା, ସେତେବେଳେ
ତ ଇଏ ଆମ ରାଜ୍ୟ ପାଇଁ ଖୁସି, ଗର୍ବ ଆଉ ଗୌରବାନ୍ୱିତ ହେବାର ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ଡକ୍ଟର।
ୟା ଆଉ ସେମାନଙ୍କୁ ଜିଆଇ ପେଭିଲିୟନରେ ବି ସୁଯୋଗ ମିଳିବ, କାହିଁକିନା ଏବେ ଯୋଉ DPIIT, Department for Promotion of Industry and Internal Trade, Ministry of Commerce and Industry ଅଣ୍ଡରରେ ଯେତେ ସବୁ ବହୁତ ପ୍ରୋଗ୍ରାମସ କରୁଛନ୍ତି ଆଉ ଜିଆଇ କୁ ବହୁତ ଆଗକୁ ବଢଉଛନ୍ତି, ଭୋକାଲ ଫର ଜିଆଇ।
ଆଜ୍ଞା। ହଁ, ଏବଂ ଆଶା କରିବୁ ମ୍ୟାଡାମ ଡକ୍ଟର ଅନିତା ସାବତଙ୍କର ମଧ୍ୟ ନିଶ୍ଚିତ ରୂପେ ଏଥିରେ ଏକ ବଡ଼ ସହଯୋଗର ହାତ ଥିବ ଏବଂ ଆଗକୁ ବି ରହିବ, କାହିଁକିନା ଆପଣ କଟକର ତାରକସି କଥା ବି କହୁଛନ୍ତି ଏବଂ ତାକୁ ବି ଆଗକୁ ଜିଆଇ ଟ୍ୟାଗ୍ ମିଳିବାକୁ ଯାଉଛି ବୋଲି ଆପଣ ପୂର୍ବରୁ ଏକ ଶୁଭ ସଂକେତ ଦେଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅନିତା ସାବତ ଆମ ସହିତ ଆଲୋଚନା କରିବା ପାଇଁ।